ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଫିଷ୍ଟରେ। ଭୁବନେଶ୍ୱରରେ ଚାଲିଥିବା ଆମର ଫିଷ୍ଟ ଫେଷ୍ଟିଭାଲକୁ ଆମେ ଆଜି ଆସିଛୁ। ଆଉ ମୋ ସହିତ ଆସିଛନ୍ତି ଦୁଇଟି ସାଙ୍ଗ, ବବୁଲ ଏବଂ ବିଟ। ଆଉ ଆସନ୍ତୁ, ଆମେ ଆଗକୁ ବଢ଼ିବା। ବହୁତ ଆଜି ଜାମ୍ ଅଛି, ଆଉ ଜାମ୍ ଭିତରେ ଗାଡ଼ି ଚଲେଇ ଚଲେଇ ମୋ ହାତ ପୁରା ଆଜି ଦର୍ଜ ହେଇଯାଇଛି। ଦେଖନ୍ତୁ, ଆଜି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି, ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ ଅଛି। ଆଉ ଗାଡ଼ି ତ ପୁରା ଚଲେଇ ହେବନି ଆଜ୍ଞା। ପାର୍କିଂ ପାଇଁ ଆପଣ ନେଇକି ଯିବେ, ପାର୍କିଂଠୁ 4 କିଲୋମିଟର ଚାଲିବାକୁ ପୁଣି ପଡ଼ୁଛି। ଆଉ ପାର୍କିଂରେ ପହଞ୍ଚିଲା ବେଳକୁ ଆପଣଙ୍କୁ ସମାନ ଘଣ୍ଟେ ଖଣ୍ଡେ ଲାଗିବ। ଯେଉଁ ଭଳିଆ ଜାମ୍ ହେଇଛି ଆଜ୍ଞା, ଗାଡ଼ି ପୁରା ମାନେ ଗୋଟେ 2 ମିନିଟ୍ ପରେ ଯାଇକି ଗୋଟେ ଜାଗାରୁ ହଲୁଛି। ଆଉ ଯାହା ହଉ, ଫାଇନାଲି ଯେତେ କଷ୍ଟ କରଉଁ ପଛେ ଆସିକି ପହଞ୍ଚି ଯାଇଛୁ। ଆଜି ଇଚ୍ଛା ଥିଲା ବହୁତ ବୁଲିବାରେ, ଆଉ ଆସିକି ମୁଁ ପହଞ୍ଚିଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆଉ କେତେ ବଢ଼ିଆ ଲାଗୁଛି, ଲାଇଟ୍ ଫାଇଟ୍ ଲାଗିଛି, କେତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆଉ ଲୋକମାନେ ବି ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆଜି ଏନ୍ଜୟମେଣ୍ଟ କରିବେ ଲୋକମାନେ। ଆଉ ବହୁତ ସୁନାମ ଅର୍ଜନ ମାନେ ସିଙ୍ଗର ଏବଂ କମେଡ଼ିଆନ୍ ଏବଂ ଫିଲ୍ମ ଆକ୍ଟର, ସିରିଏଲ୍ ଆକ୍ଟର ସମସ୍ତେ ଆସୁଛନ୍ତି ଏହି ପ୍ରୋଗ୍ରାମକୁ। ଆସନ୍ତୁ, ଆମେ ବି ଯିବା, ଚାଲନ୍ତୁ ଏନ୍ଜୟମେଣ୍ଟ କରିବା। ମୁଁ ବି ଆଜି ଏନ୍ଜୟ କରିବି, ଆପଣମାନେ ମୋ ସହିତ ବି ଏନ୍ଜୟ କରୁଥାନ୍ତୁ। ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, ଆପଣମାନେ ଦେଖୁଥାନ୍ତୁ। ଆଉ ଆଜିର ସନ୍ଧ୍ୟାଟି ମୋତେ ଲାଗୁଛି ବହୁତ ଏଣ୍ଟରଟେନମେଣ୍ଟ ହେବ, କାରଣ ଆଜି ମୁଁ ଶୁଣିବାକୁ ପାଇଛି ଭଲ ଭଲ ସିଙ୍ଗରମାନେ ଆସୁଛନ୍ତି, ଆଜି ଭଲ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଲୋକଙ୍କର ଭିଡ଼ ଆଜି। ଆଉ ଦେଖିବା ଏହି ଜାଗାରେ ଆମକୁ କ'ଣ କ'ଣ ସବୁ ମିଳୁଛି ଖାଇବା ପାଇଁ, ଆଉ କେତେ କ'ଣ ରେଟ୍ ରହୁଛି। ଆଉ ଯେହେତୁ ଆମର ଗୋଟେ ଓଡ଼ିଆ କଲଚରର ଜିନିଷ ଏଇଟା ଆମ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ଆମ ରାଜଧାନୀରେ ହେଉଛି, ଓଡ଼ିଶାର ଓଡ଼ିଶା ମାଟିରେ ଆମେ ଯେହେତୁ ଅଛେ ଆଜ୍ଞା, ଏଇସବୁ କଲଚରକୁ ମାନିକି ଆମେ ଏଇସବୁ ଜିନିଷକୁ ଏନ୍ଜୟମେଣ୍ଟ କରିବା ପାଇଁ ନିଶ୍ଚିତ ଯୋଗ ଦେବା। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆମ ଭାରତୀୟ ଖାଦ୍ୟ ଏବଂ ମାନେ ବିଦେଶ ଖାଦ୍ୟ, ସବୁ ପ୍ରକାର ଜିନିଷ ଏଇ ପ୍ରୋଗ୍ରାମରେ ମିଳିଥାଏ। ଆଉ ମୁଁ ବି ଆସିଛି, ଦେଖିବି ଆଉ କ'ଣ ସବୁ ମିଳୁଛି। ଆସନ୍ତୁ ମୋ ସହିତ, ଆପଣମାନେ ବି ଏଇ ପ୍ରୋଗ୍ରାମଟାକୁ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଆସିନାହାନ୍ତି ସେମାନେ ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଆଗକୁ ଆଗକୁ ବଢ଼ିକି ଯିବା। ସାଙ୍ଗମାନେ ଦେଖନ୍ତୁ, ସେଠି ଦେଖିପାରୁଥିବେ ଆପଣମାନେ ଗୋଟେ ଉଡ଼ନ୍ତା ବେଲୁନ ରହିଛି, ଆଉ ଯେଉଁଟା ଆମର ସେପଟେ ଲାଗିଛି ସେଇଟା ତ ବହୁତ ବଢ଼ିଆ ଭାବେ ଉଡ଼ୁଛି। ଆଉ ଦେଖନ୍ତୁ, ଏଠି ଲୋକମାନେ ବହୁତ ଭିଡ଼ ଜମେଇଛନ୍ତି। ଆଉ Capital High School Unit 3 Bhubaneswar, ଏଇ ପାଖରେ ଏଇ ରାସ୍ତାଟିରେ ଆମର ଏଇ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏକାମ୍ର ହାଟ ଏଇଟା, ଆଉ ଆପଣମାନେ ଦେଖିପାରୁଥିବେ ଏକାମ୍ର ହାଟ ଏଇଟା। ଆଉ ଫିଷ୍ଟର ଗୋଟେ ଗେଟ୍ ରହିଛି, ଆମେ ଏହି ଗେଟ୍ ମଧ୍ୟରେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ ଆପଣ, ୱାଓ, what a gate! ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଏ ଗେଟ୍ଟା। ଦେଖୁଥିବେ ଆପଣମାନେ, ପୁରା ଫ୍ରଣ୍ଟରୁ ମୁଁ ଆପଣମାନଙ୍କୁ ଏଇ ଗେଟ୍ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗେଟ୍ ହେଇଛି, କେତେ ମାତ୍ରାରେ ଲୋକ ଆସିଛନ୍ତି ଆଉ ବହୁ ମାତ୍ରାରେ ଲୋକଙ୍କର ଭିଡ଼ ରହିଛି ଏଇ ଜାଗାରେ। ଆଗକୁ ଆମ ସାଙ୍ଗମାନେ ଗଲେଣି, ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଠି ବି ଆପଣମାନେ ଦେଖିପାରୁଥିବେ ଫେଷ୍ଟର କେତେ ବଡ଼ ପୋଷ୍ଟର ଲାଗିଛି, ଆଉ ସେଇ ପୋଷ୍ଟର ପୁରା ରାସ୍ତା ଯାକ କଭର ହେଇଛି ଆଜ୍ଞା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ବି ଏଇ ଜାଗାରେ ମିଳେ। ଏଠି ବି ଶୋ ସବୁ କରେଇଛନ୍ତି ପୋଷ୍ଟର ମାଧ୍ୟମରେ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ପ୍ରବଳ ଲାଇଟ୍ ଲାଗିଛି, ପ୍ରବଳ ଲୋକଙ୍କର ଭିଡ଼, ଆଉ ଲୋକଙ୍କ ମଧ୍ୟରେ ଆମେ ଚାଲି ଚାଲି ଯାଉଛୁ, ତାର ଗୋଟେ ଅଲଗା ମଜା ଆଜ୍ଞା, ଆଉ ଅଲଗା ଅନୁଭୂତି। ଏ ଅନୁଭୂତି ତ ମୋର ଜୀବନ ସାରା ସାଇତି ହେଇ ରହିବ ମନରେ। ଆଉ ଏଇ ବର୍ଷ ତ ଫେଷ୍ଟକୁ ମୁଁ ଏନ୍ଜୟ କରିବା ପାଇଁ ଆସିଛି। ଆପଣମାନେ ବି ଯଦି ବି ଏଇ ପାଖାପାଖିରେ ଅଛନ୍ତି, ଫେଷ୍ଟ ଦେଖିବା ପାଇଁ ଆସିନାହାନ୍ତି, ଆପଣମାନେ ଆସନ୍ତୁ, ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚିତ ଏନ୍ଜୟମେଣ୍ଟ କରିକି ଯିବେ। ଆସନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ ଦେଖିପାରୁଥିବେ, ଚଲା ବାଟରେ ଗଛ ଥିବା, ଯେଉଁଠି ଯେଉଁଠି ବି ଗଛ ଅଛି ସେ ଗଛରେ କିଭଳିଆ ଛତାରେ ସବୁ ଲାଇଟ୍ ସିଷ୍ଟମ୍ ହେଇକି ଟଙ୍ଗିଆ ହେଇଛି ଦେଖନ୍ତୁ। ସେଇଟା ବହୁତ ବିଶେଷ ଆକର୍ଷଣ ଦେଖାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ବହୁଳ ମାତ୍ରାରେ ଲାଇଟ୍ ଲାଗିଛି ଆଜ୍ଞା। ଆଉ ଏତେ ଲାଇଟ୍ ଆଜ୍ଞା, ମନଟା ପୁରା ଉଜ୍ଜଳ ହେଇଯାଉଛି ଦେଖି ସାରିଲା ପରେ। ଆଉ ଆପଣମାନେ ବି ଦେଖୁଥାନ୍ତୁ ମୋ ସହିତ, ମୁଁ ତ ଏନ୍ଜୟମେଣ୍ଟ କରୁଛି। ଡାଇରେକ୍ଟ ଆସିକି ଆପଣମାନେ ବି ଯଦି ଆସିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି, ଆପଣମାନେ ମୋ ବ୍ଲଗ୍ସ ମାଧ୍ୟମରେ ଯଦି ବି ଟିକିଏ ଏନ୍ଜୟମେଣ୍ଟ କରୁଥିବେ, ତାହେଲେ ପ୍ଲିଜ୍ ମୋ ବ୍ଲଗ୍ସ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ଆଶୀର୍ବାଦ ଆଜ୍ଞା।
ଏଇଭଳିଆ ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଖରେ ଆସିକି ନିଶ୍ଚିତ ପହଞ୍ଚେଇବି। ଦେଖିପାରୁଥିବେ, ମୁଁ ଏବେ ଆଗକୁ ଆଗକୁ ବଢ଼ୁଛି। ସାଙ୍ଗମାନେ, ଏବେ ତ ଆମେ ଫାଇନାଲି ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ ଭିତରକୁ ଏଣ୍ଟ୍ରି କରିବାର ରାସ୍ତା। ଆମେ ଏବେ ମିଶିକି ସାଙ୍ଗମାନେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଆସନ୍ତୁ, ଆମେ ଏଣ୍ଟ୍ରି ରାସ୍ତାଟା ଦେଖନ୍ତୁ କିଭଳିଆ ସଜାଯାଇଛି ଆଉ କେତେ ମଜା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। କେତେ ବହୁଳ ମାତ୍ରାରେ ଲୋକମାନେ ଭିଡ଼ ହେଇଛନ୍ତି।
ପତାକା ଲାଗିଛି, ସବୁ କଣ୍ଟ୍ରିର ପତାକା ଲାଗିଛି।
ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସବୁ କଣ୍ଟ୍ରିର ପତାକା ଏଠି ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଣ୍ଟ୍ରି ବାଟରେ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବି ଗର୍ବ ଲାଗୁଛି ଆମ ଓଡ଼ିଶାରେ ଏଇଭଳିଆ ପ୍ରୋଗ୍ରାମ୍ କିଛି ହେଉଛି। ଏଇଟା ଦେଖିଲେ ମନକୁ ଛୁଉଁଛି ଆଜ୍ଞା, ଆପଣମାନଙ୍କ ମନକୁ ବି ନିଶ୍ଚିତ ଛୁଉଁଥିବ। ଆପଣମାନେ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ଆଉ ଆସନ୍ତୁ ଆଗକୁ ଆଗକୁ ବଢ଼ିବା।
ଯେତେବେଳେ ସର୍ବପ୍ରଥମେ ସୁଯୋଗ ମିଳିଲା ଓଡ଼ିଶା ଓଡ଼ିଶା and
କେତେ ଭିଡ଼ ଅଛି ନା?
ପ୍ରତିବର୍ଷ ଆମେ ନିଜକୁ
ତମେ ସେଦିନ ଯେ ଆସିଥିଲ କେତେ ଭିଡ଼ ଥିଲେ? ଆଠୁ କମ୍ ଥିଲେ ନା?
ଗୁଣ ପାଇଁ ନିଶ୍ଚିତ ଭାବରେ
ଆଜି ପୁରା ଜାମ୍ ନା, ପୁରା ଠିଆ ହେବାକୁ ବି ମାନେ ଜାଗା ନାହିଁ।
Strategy, quality accepted and appreciated, and everyone is
ଯାଅ, ଏନ୍ଜୟମେଣ୍ଟ ତ କରିଛେ, ଏନ୍ଜୟମେଣ୍ଟ ତ କରୁଛେ ଆସିକି।
Moving forward, ତାପରେ ଆପଣଙ୍କ ସହିତ ଆସିକି ଆଜି ପହଞ୍ଚୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାରେ ନିଜର
ନାଇଁ, ତୁ ସେଇଠି ଠିଆ, ଯଦି ଭଲ କଥା କିଛି ଶୁଖାଯିବ ମତେ କହିବୁ। ଆରେ ଆମେ ଟିକେ ଚିଲେଇବୁ ନା? ହଁ ହଁ, ଯାଉଛି ଯାଉଛି।
ଭିଡ଼ିଓ କିଣିଛୁ କିରେ? ଏଇ ମାନେ କିଏ?
ବହୁତ ବଢ଼ିଆ।
ଚିଲେଇ ଚିଲେଇ ତଣ୍ଟି।
ହୁଳହୁଳି ପଇଲା। ୱାହ, ଚିଲଉନ୍ତି ଆଇଲେ ଏ। ରେଡି।
ଆବାଜଟା ଶୁଭାଗଲା ଏଥର ନା?
ବଢ଼ିଆ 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 ଗୀତ। ଲା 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 ଲା। ଚିଲା ଟିକେ। ଲା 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 ଲା। କିଛି ଦେଖାଯାଉନି ରେ,
ସେ ଯୋଉ ଲାଇଟଟା କାଢି ଫୋପାଡ଼ି ଦବା ନା।
ଏତେ ଜାମେ ହୋତା ହେ। ଯେ ଦର୍ଶକ ବନ୍ଧୁ, ଜାମ୍ ଭିତରେ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖେଇବା ପାଇଁ ଭରପୁର ଚେଷ୍ଟା ଜାରି ରଖିଛି। ତଥାପି ଦେଖନ୍ତୁ ଏତେ ଜାମ୍, ଏତେ ଜାମ୍ ଭିତରେ ଆମେ ଆସିକି ଠିଆ ହେବାକୁ ବି ଜାଗା ନାହିଁ, ସେଠି ଆସିକି ବ୍ଲଗ୍ସ ବନଉଛୁ। ଆଉ ଯାହା ହଉ ବହୁତ ଖୁସି ଲାଗୁଛି, ଏତେ ଲୋକଙ୍କ ଭିତରେ ଆମେ ବି ସାମିଲ ଅଛୁ। ଆଉ ଏତେ ସୁନାମ ଅର୍ଜନ ସଙ୍ଗୀତ ଗୀତିକାର ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଛି। ଆଉ ଦେଖୁଥିବେ ଆପଣ। ରେଡି। ଆରେ କିଏ ଆସିଲେ ସିଏ ମୁଁ ଜାଣିପାରିଲିନି। ଯିଏ ଆସନ୍ତୁ ଆଜ୍ଞା, ଆଉ ମୁଁ ଏଇଠି ଥାଇକି ଭିଡ଼ିଓ କରୁଛି, ଆଉ ଆମେ ଚିଲେଇ ଦଉଛୁ। ଆଉ
ଚଲା ଯିମା ଯା।
ହଁ ହଉଛି ହଉଛି, ଭଲ ହେଇଛି, ଆଉ ଟିକେ ଭଲ ହବ। ଆରେ ଚିଲେଇ ଦେ ଟିକେ, ନାଇସ୍ ସଙ୍ଗ। ଆରେ ନିଆଁ ଉଡ଼ିଲା ରେ, ହାତ ତଳକୁ କେମିତି କରିଦେଲା, ନିଆଁ ଉଡୁଛି।
ଆସିବେ ଆସିବେ, ବ୍ୟସ୍ତ ହୁଅନି।
ଗରମ ଗରମ।
ଖାଇଦିଅ।
ଆରେ ନା ପୂଜା ଦିନେ।
ଆଉ ଦବୁ ଜାତି ଦେ।
ଆରେ ନା ନା ନା। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ଆପଣମାନେ ଦେଖୁଛନ୍ତି ଶିବାନୀ ଗଣନାଟ୍ୟ ଏକମାତ୍ର ଯାତ୍ରା, ଏକମାତ୍ର ଯାତ୍ରା। ଚଢି ଭାସିଗଲା ବଢି ପାଣିରେ, ବଢି ପାଣିରେ। ସାଇଆ ତିରି ଦେଲା ବାଇଆ କୁକୁର। ସାର୍ଟ ହଜିଗଲା ସନା ଦାସର, ବୋହୁ ଭଡ଼ା ନେଲା ଶ୍ୱଶୁର ଘର।
ପରଫେକ୍ଟ ଟାଇମ୍।
ନଥିଲା ବେଳେ ଆମେ ତ ସେହା ବର୍ଷ ଆଉ କିଏ?
ଏ ଆଇଲା ଆଇଲା।
ହେ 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 ହେ।
ଆରେ କଣ ଦୁଇ ଲାଗିଲା? ପଇସା ଦେଲେନି ରେ ବୋଧେ ସେଇଆ। ଡ୍ରୋନଟା ସେଇପଟେ ରହୁଛି। ଏ ଆଇଲେ ଆଇଲେ।
ସାଙ୍ଗମାନେ, ଆମେ ଏବେ ପ୍ରୋଗ୍ରାମ ଦେଖିସାରି ଏବେ ଫୁଡ଼ ଫେଷ୍ଟିଭାଲ, ଯେଉଁ ଆମର ଫୁଡ଼ ଯେଉଁ ପଟେ ଆମର ବିକା ହେଉଛି, ସବୁ ଫୁଡ଼ ମିଳୁଛି, ଆମେ ଏବେ ସେଇପଟକୁ ଆସିଛୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଫୁଡ଼ ରହିଛି। ଇଣ୍ଟରନ୍ୟାସନାଲ ଫୁଡ଼ ଫେଷ୍ଟିଭାଲ ଏଇଟା। ଆସନ୍ତୁ ଦେଖିବା କ'ଣ ସବୁ ଫୁଡ଼ ରହିଛି ଆଉ କେତେ ଭେରାଇଟି ଆପଣମାନଙ୍କୁ ଫୁଡ଼ ମିଳିପାରିବ ଆ ଭିତରେ। ଆଉ ଆସନ୍ତୁ ଯିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା। ଦେଖନ୍ତୁ, ଓଡ଼ିଶା ମିଶନ ଶକ୍ତି କେଫ୍। ଦେଖିବେ ଆପଣମାନେ କେତେ ଭେରାଇଟି ଭେରାଇଟି ଫୁଡ଼ ଏଠି ରହିଛି ଆମର, ଗରମା ଗରମ ଆଉ ବିଭିନ୍ନ ପ୍ରକାର ଭେରାଇଟି ରହିଛି ଫୁଡ଼ ଏଠି। ଆପଣମାନେ ଯେକୌଣସି ଫୁଡ଼ ମଧ୍ୟ ଏଠୁ ଖାଇପାରିବେ। ଚାଲନ୍ତୁ ଦେଖୁଥାନ୍ତୁ। ସେମାନେ ଦେଖିପାରୁଥିବେ କେତେ ଆକର୍ଷଣୀୟ ଆଉ କେତେ ସୁନ୍ଦରତା ଭରି ରହିଛି ଏଇ ଜାଗାରେ। ଆଉ ସଜା ଯାଇଛି ଏମିତିକି ଯେମିତି ଆପଣମାନେ ଯେମିତି ଖାଇଲେ ପେଟ ପୁରିଯାଏ ଏବଂ ଏ ସାଜସଜା ଦେଖିଲେ ମଧ୍ୟ ଆପଣଙ୍କର ପେଟ ପୁରିଯିବ, ସେଇ ଟାଇପ୍ର ସଜା ଯାଇଛି ଏଇ ଫେଷ୍ଟିଭାଲକୁ। ଦେଖନ୍ତୁ ଆଉ କେତେ ବଢ଼ିଆ ଲାଗୁଛି, ଦେଖୁଥିବେ ଆପଣମାନେ। ୱାଓ, ଫାଣ୍ଟାଷ୍ଟିକ୍! ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ଯାଇଛି ଆମର ଫୁଡ୍ ଫେଷ୍ଟିଭାଲ ଭିତରେ ଯେଉଁ ଡାଇନିଂ ରହିଛି, ତାହା କେତେ ସ୍ୱଚ୍ଛ ଏବଂ ନିର୍ମଳ। ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ଲୋକ ଏକତ୍ରିତ ହେଇକି ଦେଶ ବିଦେଶର ଖାଦ୍ୟ ଏହି ଜାଗାରେ ଖାଆନ୍ତି ବସିକି। ଖାସ କରିକି ଫୁଡ୍ ଫେଷ୍ଟିଭାଲ ଆମର ଓଡ଼ିଶାରେ ପାଳନ କରାଯାଏ, ଯାହାର ନାଁ ରହିଛି ଫେଷ୍ଟ। ଆଉ ଆପଣମାନେ ଦେଖିପାରୁଥିବେ ଆଉ ବିଭିନ୍ନ ପ୍ରକାର ଦେଶ ବିଦେଶର ଷ୍ଟଲ୍ ମଧ୍ୟ ଏ ଜାଗାରେ ପଡ଼ିଛି। ଯୁଆଡ଼େ ଦେଖିବେ ଆଜ୍ଞା, ଦେଶ ବିଦେଶର ଷ୍ଟଲ୍ ପଡ଼ିଛି ଆଉ ଭେରାଇଟି ଭେରାଇଟି ଖାଦ୍ୟ ମଧ୍ୟ ଏଇ ଜାଗାରେ ମିଳିବ ଆପଣମାନଙ୍କୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି। ରାତି ଆସିକି 11ଟା ବାଜିବ, ତଥାପି ଲୋକଙ୍କ ଭିଡ଼ କମୁନି। ଆଉ ଆମେ ଏବେ ପ୍ରୋଗ୍ରାମ ଦେଖିଲୁ, ଉଦିତ ନାରାୟଣ ଭାଇ ଆସିଥିଲେ ଆଜ୍ଞା, ଗୀତ ଗାଇଲେ, ବହୁତ ମନକୁ ଛୁଇଁଲା ଏବଂ ତାଙ୍କ ଗୀତରେ ମୁଗ୍ଧ ହେଇକି ଆମେ ସମସ୍ତେ ଏନ୍ଜୟମେଣ୍ଟ କଲୁ। ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରିଥିବେ। ଦେଖନ୍ତୁ ଏଇ ଜାଗାର ଲାଇଟ୍ ବହୁତ ଆକର୍ଷଣୀୟ ଲାଗୁଛି ଆଉ ଲୋକମାନେ ବି ଏଇ ଜାଗାରେ ରହିକି ବିଭିନ୍ନ ପ୍ରକାର ଫୁଡ଼୍ ଖାଉଛନ୍ତି। କିଏ ଠିଆ ହେଇକି ଖାଉଛି ତ କିଏ ଡାଇନିଂରେ ରହି ଖାଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ନିଶ୍ଚିତ ଏନ୍ଜୟ କରିବେ। ଆଉ ଦେଶ ବିଦେଶର ଖାଦ୍ୟ ଖାସ କରିକି ଏଇ ଫେଷ୍ଟିଭାଲରେ ଆପଣମାନଙ୍କୁ ଖାଇବାକୁ ସୁଯୋଗ ମିଳିବ। ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ ଆପଣମାନେ। ଆଉ ଦେଖିପାରୁଥିବେ କେତେ କେତେ ଲୋକ କେତେ ଖୁସି ହେଇ ଆସୁଛନ୍ତି ଏବଂ ଖୁସିର ସହିତ ନିଜ ପରିବାରକୁ ଧରି କିଛି ମୁହୂର୍ତ୍ତ ବିତାଉଛନ୍ତି ଏବଂ ଦେଶ ବିଦେଶର ଫୁଡ଼୍ ଟେଷ୍ଟ କରି ସେମାନେ ନିଶ୍ଚିତ ଶାନ୍ତି ହେଇକି ଏହି ଜାଗାରୁ ଯାଇପାରୁଥିବେ। ଆସନ୍ତୁ ଦେଖିବା, ଆହୁରି କିଛି ଜାଗା ଅଛି ଆରି ଭିତରେ। ସାଙ୍ଗମାନେ, ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ଆଉ ଏଇଟା ତ ବହୁତ ଆକର୍ଷଣୀୟ ଦେଖାଯାଉଛି ଆଜ୍ଞା। ଆପଣ ଯେମିତି ଖାଦ୍ୟ ଖାଇଲେ ଆପଣଙ୍କର ପେଟ ପୁରିଯାଏ, ଏଇ ଜାଗାର ସାଜସଜା ଏମିତି ହେଇଛି ଯେମିତିକି ଆପଣମାନେ ପଶୁ ପଶୁ ଆପଣଙ୍କର ଅଧା ପେଟ ପୁରି ଯାଇଥିବ। ଆଉ ମୁଁ ବି ମଧ୍ୟ ଏଇ ଜାଗାର ସାଜସଜା ଦେଖିକି ବହୁତ ଇନ୍ସପାୟାର ଏବଂ ବହୁତ ଆତ୍ମାକୁ ଶାନ୍ତି ମିଳିଛି ଏବଂ ବହୁତ ଖୁସି ଲାଗୁଛି। ଏଇ ଜାଗାରେ ରହିଲା ପରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ମୁଁ ଏବେ ଏଇ ଫେଷ୍ଟିଭାଲରେ ଯୋଗ ଦେଇପାରିଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଓଡ଼ିଶାକୁ ଖାସ କରିକି ବହୁତ ଧନ୍ୟବାଦ ଦେବି, ଯାହା ହଉ ଓଡ଼ିଶାରେ ଏହିଭଳି ଫେଷ୍ଟିଭାଲ ଦେଖିବାକୁ ମିଳେ ଏବଂ ଏହି ଫେଷ୍ଟିଭାଲରେ ଆମେ ଦେଶ ବିଦେଶର ଖାଦ୍ୟ ନିଶ୍ଚିତ ଟ୍ରାଏ କରିପାରିବୁ, ଖାଇପାରିବୁ, ଆମର ଯେଉଁ ଆଶା ଅଭିଳାଷ ନିଶ୍ଚିତ ପୂର୍ଣ୍ଣ କରିପାରିବୁ ଦେଶ ବିଦେଶର ଖାଦ୍ୟ ଖାଇକି। ଆଉ ବହୁତ ଖୁସି ଲାଗୁଛି ଏହି ଜାଗାରେ ରହିକି। ଆପଣମାନେ ଆସନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଆଉ ବାହାର ଖାଦ୍ୟ ବି ଆସିକି ଏଠି ଟେଷ୍ଟ କରିକି ଯାଆନ୍ତୁ। ଏଇ ଜାଗାର ପରିବେଶ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ମନୋରଞ୍ଜନ କରିପାରିବେ ଏଇ ଜାଗାରେ। ଦେଶ ବିଦେଶରୁ ଆସୁଛନ୍ତି ସିଙ୍ଗରମାନେ, ଭଲ ଭଲ ଷ୍ଟାର ଆସୁଛନ୍ତି, ଆପଣମାନେ ଦେଖିପାରିବେ ତାଙ୍କୁ ଅତି ନିକଟରୁ। ଆମେ ତ ଆଜି ବହୁତ ଭିଡ଼ ଥିଲା, ଆଉ ଯେହେତୁ ଆମେ ପରଦାରେ ଦେଖିଲୁ, ମୁଁ ଆପଣମାନଙ୍କୁ ବି ଦେଖେଇଛି ପରଦା ମାଧ୍ୟମରେ ଉଦିତ ଭାଇ ଆମର ଗୀତ ଗାଉଥିଲେ। ଆଉ ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ବହୁତ ଖୁସିର ସହିତ ଏନ୍ଜୟମେଣ୍ଟ କରୁଛନ୍ତି ଏଇ ଦୃଶ୍ୟକୁ। ଆଉ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିଲା ପରେ, ବହୁତ ଖୁସି ଲାଗୁଛି। ଅସମ ଆଜ୍ଞା, ଆମେଜିଂ। ସାଙ୍ଗମାନେ, ଆମେ ତ ଏବେ ଫେଷ୍ଟ ସମ୍ପୂର୍ଣ୍ଣ ବୁଲିକି ଦେଖି ସାରିଛୁ। ଏବେ ଆମେ ଫେଷ୍ଟରୁ ବିଦାୟ ନେଉଛୁ।
ଆଉ ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଦେଖିଥିବେ ଆପଣ ସମ୍ପୂର୍ଣ୍ଣ ବ୍ଲଗ୍ସଟିକି ଏନ୍ଜୟ କରିଥିବେ ଆଶା କରୁଛି। ଚାଲନ୍ତୁ, ଆଉ ଯଦି ବି ଆପଣଙ୍କୁ ମୋ ବ୍ଲଗ୍ସଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଏବେ ଆମେ ଏଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ରହିଲି।